ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ବାଇ ବନିତାରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ସାଥେ ସେୟାର କରୁଛି ମୁଁ ମର୍ଣ୍ଣିଂରେ ମୁଁ କେମିତି ମୋର ଘରକୁ କ୍ଲିନ୍ କରେ ସେଇଟା। ତ ମୋ ଭିଡ଼ିଓକୁ ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ ପୁରା ବେଡ଼ସିଟ୍କୁ ଝାଡ଼ିକି ପୁରା ଖଟକୁ ସାଇଜ୍ କରିଦେଇଛି। ତ ଆଉ ତଳେ ଯାହା ଯେମିତି ସାମାନ ପଡ଼ିଥିଲା, ତାକୁ ଏବେ ଉଠେଇକି ରଖିଦେଉଛି। ତାପରେ ମୁଁ ଏବେ ଝାଡ଼ୁ କରିଦେବି ଘରକୁ। ତ ଦେଖନ୍ତୁ, ଏବେ ମୁଁ ଝାଡ଼ୁ କରୁଛି। ଏଠି ସୋଫାର କଭରଟା ଲଗେଇ ନଥିଲି, ତ ତାକୁ ଏବେ ଲଗେଇ ଦେଉଛି। ତ ଝାଡ଼ୁ କରିଦେବି। ତ ଏବେ ଏଇ ରୁମ୍ଟା ଝାଡ଼ୁ ହେଲା ପରେ ମୁଁ ଆଉ ଗୋଟେ ରୁମ୍କୁ ଆସିଯାଇଛି। ତ ଏଇଠି ବି ଦେଖନ୍ତୁ, ମୋ ପିଲାମାନେ କେମିତି ଖେଳିକି ସବୁ ଏପଟେ ସେପଟେ ପକାଇ ଦେଇଛନ୍ତି ତ ରାତିରେ। ତ ସେଇଟାକୁ ମୁଁ ଏବେ ଉଠେଇକି ତାକୁ ସଫା କରିଦେବି। ତାପରେ ସବୁ କଭରକୁ ମୁଁ ସାଇଜ୍ କରିକି ଲଗେଇଦେବି, ସୋଫା କଭର। ତ ତାପରେ ଏପଟେ ବେଡ଼ସିଟ୍କୁ ବି ଝାଡ଼ିଦେବି। ଝାଡ଼ିକି ତ ତାପରେ ଆକୁ ଭଲ ଭାବରେ ବିଛେଇ ଦେବି। ଏଠି କ'ଣ ନା ବହୁତ ଧୂଳି ହେଇଥାଉଛି, ସେଥିପାଇଁ ଝାଡ଼ି ଦେଉଛି। ଦେଖନ୍ତୁ, ଏପଟେ ହେଇଗଲା। ତାପରେ ସେ ରୁମ୍ ଝାଡ଼ୁ ମାରିକି ଏପଟେ ଆସିଗଲେଣି। ଏଇ ସାମ୍ନା ରୁମ୍ଟା ଝାଡ଼ୁ ମାରିଦେଉଛି ଏବେ। ତ ଝାଡ଼ୁ ମରା ସରିଲା। ତ ଏବେ ମୁଁ ବାହାରକୁ ଆସିଲି। ଘରର ହେଲା ପରେ ଏବେ ବାହାରଟା ମୁଁ ଝାଡ଼ୁ ମାରୁଛି। ତ ଦେଖନ୍ତୁ, ବାହାରଟା ବି କେତେ ପୁରା ମଇଳା ଦେଖାଯାଉଛି, କାହିଁକି ପବନ ହେଇକି ପୁରା ଧୂଳି ପତ୍ର ଇଏ ସବୁ ଉଡ଼ିକିରି ପଡ଼ିଥାଉଛି। ତ ସେଇଟାକୁ ମୁଁ ଏବେ ଝାଡ଼ୁ ମାରିଦେବି। ଦେଖନ୍ତୁ, କେତେ ପୁରା ଓ ସବୁ ବାହାରର ମଇଳା ସବୁ ଉଡ଼ିକି ଆସି ପଡ଼ିଛି। ତ ତାକୁ ଏବେ ମୁଁ ପୁରା ବାହାର କରିଦେବି। ସବୁ ଝାଡ଼ୁ ମାରିକି ଡଷ୍ଟବିନ୍ରେ ସବୁ ବାହାର କରିକି ପକାଇଦେବି। ତ ଦେଖନ୍ତୁ, ଏବେ ଭିତରଟା ହେଇଗଲା। ଏବେ ମୁଁ ବାହାରଟା ଗେଟ୍ ବାହାରେ ଯାଇକି ସେପଟେ ବି ମୁଁ ଏମିତି ଝାଡ଼ୁ ମାରିଦେବି, କାହିଁକିନା ଏଠି ଗଛ ଅଛି ନା ସାମ୍ନାରେ, ତ ସେଇଟା ପତ୍ର ଝଡ଼ିକି ପଡ଼ିଥାଉଛି। ତ ଏମିତି ଝାଡ଼ୁ ମାରିଦେବି ସେପଟଟା ବି, ବାହାରଟା। ତାପରେ ବାହାର ହେଲା ପରେ ମୁଁ ଏବେ ଘରକୁ ଆସିଲି। ଏବେ ପୋଛା ଲଗେଇଦେବି ଘରଟା ଭିତରଟା। ତ ମୁଁ ଏମିତି ବସିକିରି ହିଁ ପୋଛା ଲଗାଏ, କାହିଁକିନା ବେଶୀ ରୁମ୍ ନାହିଁ, 2ଟା ରୁମ୍, ତ ଜଲ୍ଦି ହେଇଯାଏ। ସେଥିପାଇଁ ମୁଁ ବସିକିରି ଘରଟା ପୋଛା ଲଗେଇ ଦେଉଛି। ତ ଦେଖନ୍ତୁ, ମୋର ଏଇ ରୁମ୍ଟା ପୋଛା କମ୍ପ୍ଲିଟ୍ ହେଉଛି ଏବେ। ତାପରେ ଏଇଟା ପରେ ମୁଁ ଆଗକୁ ଯିବି, ସାମ୍ନା ରୁମ୍ରେ ମାରିବି ପୋଛା। ତ ଦେଖନ୍ତୁ, ସେପଟେ ହେଇଗଲାଣି। ତ ଏପଟେ ମୁଁ ସାମ୍ନା ପଟେ ଆସିଗଲି। ତ ଏବେ ଏପଟଟା ବି ପୋଛା ମାରିଦେବି। ତ ଦେଖନ୍ତୁ, ରୁମ୍ ଏବେ ମୋର ପୋଛା ଲଗା ସରିଲାଣି ପ୍ରାୟ। ତ ଏପଟେ ହେଲା ପରେ ମୁଁ ବାହାରଟା ବି ଧୋଇଦେବି। ତ ଦେଖନ୍ତୁ, ହେଇଗଲା। ଏବେ ଦେଖନ୍ତୁ, ମୁଁ ବାହାରକୁ ଆସିଯାଇଛି। ତ ବାହାରେ ବି 3-4 ବାଲ୍ଟି ପାଣି ଦେଇକି ପୁରା ଧୋଇଦେବି ଭଲ ଭାବରେ। ଏଇଟା ମୋତେ ମୋର ଏଇଟା ହେଉଛି ଡେଲିର କାମ, କାହିଁକିନା ବାହାରଟା ଡେଲି ମୁଁ ଧୁଏ, କାହିଁକିନା ବାହାରେ ଏତେ ଧୂଳି ମାଟି ହେଇଥାଉଛି, ପିଲାମାନେ ଏଠି ଖେଳୁଛନ୍ତି, ସେଥିପାଇଁ ବୋଲି ମୋତେ ଡେଲି ଧୋଇବାକୁ ପଡ଼େ। ତ ଦେଖନ୍ତୁ, ଏବେ ମୁଁ ଏଇଟା ପୁରା ବାହାରଟା ପୁରା ପାଣି ମାରିକି ପୁରା ଧୋଇଦେବି। ଆଉ ଇଏ ଜଲ୍ଦି ବି ଶୁଖିଯିବ, କାହିଁକିନା ଏତେ ପବନ ହେଉଛି ନା, ତ ସେଥିପାଇଁ ବୋଲି 5-10 ମିନିଟ୍ରେ ଶୁଖିଯିବ ପୁରା। ତ ଦେଖନ୍ତୁ, ବାହାରଟା ବି ମୋର ଏବେ ଧୁଆ ସରୁଛି। ଧୋଇଲା ପରେ ମୁଁ ସେପଟେ ଗେଟ୍ ବାହାରେ ବି ଟିକେ ଧୋଇଦେବି, ତାପରେ ହେଇଯିବ ମୋର। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ତାକି ମୋର ଯେତେ ବି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଦେଖନ୍ତୁ, ମୋର ଏବେ ବାହାରଟା ବି ଧୁଆ ଧୋଇ ଦେଉଛି। ତ ଧୁଆ ହେଇଗଲାଣି ପ୍ରାୟ। ତ ରହୁଛି, ଆଜିର ଭିଡ଼ିଓଟା ଏତିକି ରହୁଛି। ଜୟ ଜଗନ୍ନାଥ।